ତିନିଟା ସଂସ୍ଥା ଓଡ଼ିଶାର ଉପଭୋକ୍ତାମାନଙ୍କୁ ଲୁଟ୍ କଲେ, ଡବଲ ଇଞ୍ଜିନ୍ ସରକାର, ଟାଟା ପାୱାର କମ୍ପାନୀ ଆଉ ବିଦ୍ୟୁତ ନିୟାମକ ଆୟୋଗ। ଆଉ ତାପରେ ଯାହା କଲେ, ବିଦ୍ୟୁତ ଦେୟ ବଢ଼ାଇବା ଜରିଆରେ ସ୍ମାର୍ଟ ମିଟର ବସାଇ ଆଉ ଚୋରା ବାଟରେ ଆହୁରି ଲୁଟ୍ କରିବା ପାଇଁ ଯାଉଛି।
ଲୁଟ୍ ଲଗାତାର ଚାଲିଛି,
ଲୁଟ୍ ଚାଲିଛି। ଲୁଟ୍ ଚାଲିବାର ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ବିରୁଦ୍ଧରେ ସାରା ଓଡ଼ିଶାରେ ଆନ୍ଦୋଳନ ହେବ।
ଆନ୍ଦୋଳନ ମ୍ୟାଡ଼ାମ, ସାରା ଓଡ଼ିଶାର ଆନ୍ଦୋଳନ ହେବ, ଇମ୍ପାକ୍ଟ କ'ଣ ପଡ଼ିବ, ପ୍ରଭାବ କ'ଣ ପଡ଼ିବ ଆପଣ ଦେଖ?
ପ୍ରଭାବ ଏହା ପଡ଼ିବ ଯେ ଆମେ ଆମଦାନୀ କରିଛୁ ଆମେ ଖାଇବା ପାଇଁକି, ଆମେ ଆମଦାନୀ କରୁନୁ ଯେ ବାହାର ରାଜ୍ୟକୁ ବିକିକିରି ଆମେ ଭୋକରେ ମରିବା ପାଇଁକି, ଆମେ ଅଧିକା ଦାମ ଦେବା ପାଇଁକି। ହେଲାକି ସାରା ଓଡ଼ିଶାରେ ଏ ଆନ୍ଦୋଳନ ହେବ। ଉତ୍ପାଦନ ଆମେ କରିଛୁ, ଆମେ କମ୍ ପଇସାରେ ପାଇବୁ, ଆମେ ଭଲରେ ବଞ୍ଚିବୁ, ସେଥିଲାଗି।
ପ୍ରସନ୍ନ ବାବୁ, କ'ଣ କହିବାକୁ ଚାହିଁବେ? ଆପଣ ସାମିଲ ହେଇଛନ୍ତି, ଆପଣ ନିଜେ ଓଇଆର୍ସିରେ ଶୁଣାଣିରେ ବି ଥିଲେ, ଏ ସବୁ କଥା ସେଠି ବି ଡିମାଣ୍ଡ ହେଇଛି ବଢ଼େଇବା ପାଇଁ, ତେଣୁ କୋଉଠି ନା କୋଉଠି ମନରେ ଆଶଙ୍କା ଅଛି 23 ତାରିଖ ଯେଉଁ ଆସୁଛି ବଢ଼େଇ ଦେବେ ସେମାନେ।
ଦେଖନ୍ତୁ, ଏମାନେ ସମସ୍ତେ କଥା କହୁଛନ୍ତି, କିନ୍ତୁ ଆ ଭିତରେ ଗୋଟେ ଅନ୍ତର୍ନିହିତ କଥା ଅଛି, ଭିତିରି କଥା ଅଛି। ସେ ଭିତିରି କଥାଟି ହେଲା, ଯେତେବେଳେ ଟାଟା କମ୍ପାନୀର ଚାରିଟି ଡିସ୍କମ୍ ଆଗକୁ TPDL, TPCODL, TPNODL ଆଉ ଦିଆଗଲା ଚାରିଟି ଯାକକୁ, ସେତେବେଳେ ଯେଉଁ ସରକାର ଗୋଟେ ଭେଷ୍ଟିଂ ଅର୍ଡ଼ର କରିଥିଲେ, ସେ ଭେଷ୍ଟିଂ ଅର୍ଡ଼ରରେ ଆମର 1000 କୋଟି ଟଙ୍କା ମାତ୍ର ବାକି ଅଛି ବୋଲି କଥା ଥିଲା। କିନ୍ତୁ ପ୍ରକୃତରେ ତାହା 1000 କୋଟି ଟଙ୍କା ନୁହେଁ, ଏମାନେ ଏ ପର୍ଯ୍ୟନ୍ତ 1700 କୋଟି ଟଙ୍କା ବକେୟା ପଇସା ଆଦାୟ କରିସାରିଲେଣି। କିନ୍ତୁ ଏହା 1700 କୋଟି ଟଙ୍କା ନୁହେଁ, ଏହା ହେଉଛି 7000।
ବହୁତ ଜିନିଷ ତା ଭିତରେ ରହିଛି। ଅନନ୍ତ ନାରାୟଣ ଜେନା ସାଙ୍ଗରେ ଅଛନ୍ତି ବିଧାୟକ ମଧ୍ୟ, କ'ଣ କହିବେ? ଆପଣ ସାମିଲ ହେଇଛନ୍ତି, ବିଶାଳ ଆନ୍ଦୋଳନ, ଗରିବର କଥା, ଲୋକଙ୍କର କଥା।
ନିଶ୍ଚିତ ରୂପେ, କାରଣ ସରକାର ପ୍ରତିଶ୍ରୁତି ଦେଇଥିଲେ ଅଘୋଷିତ ଭାବେ ବିଦ୍ୟୁତ କାଟ ହେବ ନାହିଁ, ବିଦ୍ୟୁତ କାଟ ହେବ ନାହିଁ, 300 ୟୁନିଟ୍ ମାଗଣା ଇଲେକ୍ଟ୍ରିକ୍ ଦେବେ ଏବଂ ତା ବଦଳରେ ଆଣିକି ସ୍ମାର୍ଟ ମିଟର ବସେଇବା। ଗୋଟେ କମ୍ପାନୀ ପ୍ରତି ଆଙ୍କର ଦୁର୍ବଳତା ମଧ୍ୟ ପରିପ୍ରକାଶ କରି କମ୍ପାନୀରୁ ମିଟର ଆଣ। ଇଏ କ'ଣ ସରକାରଙ୍କର କ'ଣ ଲୋକମାନଙ୍କର ଜୋର ଜବରଦସ୍ତି କରିବା? ସରକାରଙ୍କ ବିନା ସବୁ ଦଳ ଆଜି ଏକାଠି ଚେତାବନୀ, ଏ ରାଜରାସ୍ତାରେ ଚେତାବନୀ, ବିଧାନସଭାରେ ଆଲୋଚନା ନ କରି ଏଇ କାର୍ଯ୍ୟକ୍ରମ କରାଯାଉନି, ତାକୁ କେବେ କରେଇ ଦିଆଯିବ ନାହିଁ। ଏ ଆନ୍ଦୋଳନ ତୀବ୍ରତର କରାହେବ। ତୁରନ୍ତ ପ୍ରତ୍ୟାହାର ନ କଲେ ଜନବିରୋଧୀ ହେବ ଏବଂ ତୁରନ୍ତ ରାଜରାସ୍ତା ଲଢ଼େଇ ହେବ।
ଚରମ ବାଣୀ ଶୁଣାଇ ଦିଆହେଲା ଯେ କୋଉଠି ନା କୋଉଠି ଏଇଟା ବନ୍ଦ କରିଦିଆ ହେବ ନାହିଁ, ଆପଣ ଯେଉଁ ମନମାନି କରୁଛନ୍ତି ତାର ବିରୁଦ୍ଧରେ ଲଢ଼େଇଟା ଆହୁରି ଜୋରଦାର ହେବ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି, ସେ କିଛି କହୁଛନ୍ତି, ତାଙ୍କର କଥା ଶୁଣିବା। ଅଶୋକ ପଣ୍ଡା ଅଛନ୍ତି,
ନିକଟରେ ଦାବି କରୁ।
କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି ଏ ଯେଉଁ 300 ୟୁନିଟ୍ର ପ୍ରତିଶ୍ରୁତି, 300 ୟୁନିଟ୍ରୁ ଅଧିକର ବୋଝ ମାଡ଼?
ନାଇଁ, 300 ୟୁନିଟ୍ ଯେଉଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇଠି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ କାଳରେ ତାକୁ ଚାଲିଗଲେ ସୋଲାର ଆଡ଼ିକି। ବର୍ତ୍ତମାନ ତା କାର୍ଯ୍ୟକାରୀ 9 ମାସ ହେଇଗଲାଣି। ତେଣୁ ଯେତେବେଳେ 9 ମାସ ଚାଲିଗଲାଣି, ଏମିତି ବର୍ଷେ ଚାଲିଯିବ, 2 ବର୍ଷ ଚାଲିଯିବ। ତୁମେ କ'ଣ କହିଥିଲ? ଆମେ quality power, Tata CL, Tata DPCL କହିଥିଲ ମୁଁ କ୍ୱାଲିଟି ପାୱାର। ଆପଣ ମନେ ରଖନ୍ତୁ, କ୍ୱାଲିଟି ପାୱାର, ଗୁଣବତ୍ତା ବିଦ୍ୟୁତ ଶକ୍ତି। ସେ ଗୁଣବତ୍ତା ବିଦ୍ୟୁତ କାଟ ହେଉଛି। ବର୍ତ୍ତମାନ କହିଲେଣି ଏଇ ସମୟରୁ ଏଇ ସମୟ ହେବନି, ଏବେ କହିଛନ୍ତି। କିନ୍ତୁ କାହିଁକି ଏ କାଟର ପ୍ରଶ୍ନ କୁଆଡ଼ୁ ଆଇଲା? ଏବେ ତୁମର ମ୍ୟାନେଜମେଣ୍ଟ ଯେଉଁ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଭାବେ ହେଉନାହିଁ, ସେଥିପାଇଁ କାଟର ବ୍ୟବସ୍ଥା ଆସୁଛି। କାହିଁ ଆଗରୁ ତ ହେଉନା? ବିଦ୍ୟୁତ କ୍ଷେତ୍ରରେ ବଳକା ରାଜ୍ୟ ଥିଲା ଓଡ଼ିଶା, ଆଜି କାହିଁ ଏ ଆଡ଼ିକି ଯାଉଛି?
ଆଚ୍ଛା, ବର୍ତ୍ତମାନ 300 ୟୁନିଟ୍ର ପ୍ରତିଶ୍ରୁତି ସିଏ ଛାଡ଼ନ୍ତୁ, ବିଦ୍ୟୁତ ଶୁଳ୍କର ବଢ଼େଇବାର ପ୍ରୟାସଟା ସେଇଟା ଗୋଟେ ପାର୍ଟ। ଆପଣ କହିଲେ କ୍ୱାଲିଟି ବିଦ୍ୟୁତ ବି ନାହିଁ, ତାହେଲେ ଚାଲିଛି କ'ଣ?
ନାଇଁ, ଚାଲିଛି ଏଇଆ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଦେଖୁଛନ୍ତି ପୂରଣ କରିବା ବୋଧେ ସମ୍ଭବ ହେବ ନାହିଁ। ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଲୋକଙ୍କୁ ଯେଉଁ କହନ୍ତି ଦିନରେ ଲଣ୍ଠନ ଦେଖେଇବା, ସେଇ କାର୍ଯ୍ୟକ୍ରମଟି ଏବାର ସରକାର କରୁଛନ୍ତି।
ଦିନରେ ଲଣ୍ଠନ ଦେଖେଇବାର ପ୍ରୟାସ ଚାଲିଛି, ତାର ବିରୁଦ୍ଧରେ ଏ ଆନ୍ଦୋଳନ। ଦିଲ୍ଲୀପ ବାବୁ ଦେଖାନ୍ତୁ ଏପଟରେ ପୁରା ଦେଖନ୍ତୁ, ଗୋଟେ ବିଶାଳ ଗଣ ଆନ୍ଦୋଳନ ଚାଲିଛି, ସବୁ ବର୍ଗର ଲୋକେ ସାମିଲ ହେଇଛନ୍ତି। ସବୁ ବର୍ଗ ଆପଣ ଦେଖନ୍ତୁ, ବିଭିନ୍ନ ପଲିଟିକାଲ ପାର୍ଟି କୁହନ୍ତୁ, ବିଭିନ୍ନ ବର୍ଗ କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। କେହି ବି ଏ ଜାଗାରେ ମାନେ ଲୋକଙ୍କର ସ୍ୱାର୍ଥକୁ ନେଇକରି ସାମିଲ ହେଇଛନ୍ତି। ଭାଇ, କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଏ ଆନ୍ଦୋଳନଟା, କେତେ ଆଗକୁ ନେବେ, କେତେ ବ୍ୟାପକ କରାଇବେ?
ଦେଖନ୍ତୁ, ଏ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କୁ ଏହାକୁ ଆଫେକ୍ଟ କରୁଛି ଏବଂ ପ୍ରତ୍ୟେକ ପରିବାରକୁ ଲୁଟ୍ କରୁଛନ୍ତି ରାଜ୍ୟ ସରକାର। ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ମାଗଣା ବିଜୁଳି, କୁଆଡ଼େ ଗଲା? ଲୋକମାନଙ୍କ ପ୍ରଶ୍ନ। ଆଜି ଲୋକମାନଙ୍କୁ ଭକୁଆ ବନେଇକିରି, ଲୋକମାନଙ୍କ ମୁଣ୍ଡରେ ଗେରୁଆ ବସ୍ତ୍ର ବାନା ଭିଡ଼ିକିରି, ଟଙ୍କା ବାଣ୍ଟିକି ଲୋକଙ୍କ ରାଜରାସ୍ତାକୁ ଜାମ୍ କରୁଛନ୍ତି, କିନ୍ତୁ ଲୋକ ସହିତ ଖେଳୁଛନ୍ତି, ଖେଳ ଖେଳୁଛନ୍ତି ଏବଂ 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା ତା ପ୍ରଶ୍ନ ଉତ୍ତର ଦେଉନାହାନ୍ତି। ଏବଂ ତତ୍ସହିତ କୌଣସି କାରଣ ନଥାଇକିରି ପୁରୁଣା ମିଟରକୁ ଚେଞ୍ଜ କରିକି ସ୍ମାର୍ଟ ମିଟର କାହିଁକି ଲାଗୁଛି, ଯେଉଁ ସ୍ମାର୍ଟ ମିଟର ଫଳରେ ବିଜୁଳି ଶକ୍ତି ଅଧିକ ବିଲ୍ ଆସୁଛି? ଏବଂ OERC ସରକାରଙ୍କର ଏକ କ୍ୱାସି ଜୁଡ଼ିସିଆଲ ବଡି, ସେ ଇଲେକ୍ଟ୍ରାଲ, ସେ OERC ଲୋକମାନଙ୍କୁ ବିଶ୍ୱାସଘାତକତା କରିକି ବିଜୁଳି ଶକ୍ତିକୁ ପୁନର୍ବାର ବଢ଼ାଇବା ପାଇଁ ୟୁନିଟ୍ ପିଛା 91 ପଇସାକୁ
ବିଶ୍ୱାସଘାତକତା କରାହେଇଛି। ବିଶାଳ ଆନ୍ଦୋଳନ। ମହେନ୍ଦ୍ର ବାବୁ, କେତେ ଆଗକୁ ଆନ୍ଦୋଳନ ଯିବ ନା ଏତିକିରେ ସୀମିତ ରହିଯିବ?
ଆପଣ ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନ ଚାଲିଛି, ଯଦି ପ୍ରିପେଡ୍ ସ୍ମାର୍ଟ ମିଟର ବସେଇବା ବନ୍ଦ ନ କରନ୍ତି ସରକାର ଏବଂ ବିଜୁଳି ବିଲ୍ ବୃଦ୍ଧି କରନ୍ତି, ଏ ଆନ୍ଦୋଳନ କ୍ରମାଗତ ଭାବେ ପ୍ରତ୍ୟେକ ଗାଁରେ, ବ୍ଲକରେ, ଜିଲ୍ଲାରେ ଚାଲିବ। ଏକ ଜନ ଆନ୍ଦୋଳନରେ ପରିଣତ ହେବ।
ଆନ୍ଦୋଳନରେ ପରିଣତ ହବ ଭାଇ, ଜନ ଆନ୍ଦୋଳନରେ ପରିଣତ, ଜନ ଆନ୍ଦୋଳନରେ ପରିଣତ ହବ ନା ଏତିକିରେ ସୀମିତ ରହିବ?
ନା, ଇଏ ଖାଲି ଜନ ଆନ୍ଦୋଳନ ନୁହେଁ, ଇଏ ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହେବ। କାରଣ ବିଜୁଳି ଏକ ସର୍ବନିମ୍ନ ଆବଶ୍ୟକତା। ବିନା ବିଜୁଳିରେ ଡାକ୍ତରଖାନା ଚାଲିପାରିବ ନାହିଁ, କୃଷି ଚାଲିପାରିବ ନାହିଁ, ଘରେ କେହି ବଞ୍ଚିପାରିବେ ନାହିଁ। ତେଣୁ ବିଜୁଳି ଏକ ସର୍ବନିମ୍ନ ଆବଶ୍ୟକତା, ପ୍ରତି ଲୋକକୁ ବାଧୁଛି। ତେଣୁ ୟା ବି ଆନ୍ଦୋଳନ ଗାଁ ଗହଳିରେ ହେବ, ଜୋରଦାର ଆନ୍ଦୋଳନ ହେବ ଏବଂ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ।
ବାବୁ, ପୂରଣ ହବ? ସାଧାରଣ ଲୋକଟିଏ ବିଜୁଳି ସିଷ୍ଟମର ବର୍ତ୍ତମାନ ଲାଭ ପାଇବ କି? ସେ ଯେତିକି ହଇରାଣ ହେଉଛି ସେଥିରୁ ମୁକ୍ତି ପାଇବ କି ନା ଆହୁରି ଲୋଡ ପଡ଼ିବ? ଆପଣ ଆନ୍ଦୋଳନ କିଛି ଇମ୍ପାକ୍ଟ ପକେଇବ?
ଆମ ସହିତ ବରିଷ୍ଠ ସାମ୍ବାଦିକ ରଭାଇଙ୍କ ଆରମ୍ଭ କରି
ଆଜି ଯେଉଁଭଳି ଭାବରେ ବିଜୁଳିକୁ ନେଇ
ମଞ୍ଚରେ ମଞ୍ଚାସୀନ
ସରକାର ଜନମାରଣ ନୀତି ଆରମ୍ଭ କରିଛନ୍ତି, ସାଧାରଣ ଉପଭୋକ୍ତା ଲାଭ ପାଇବା ତ ଦୂରର କଥା, ବରଂ ସିଏ ରସାତଳକୁ ଚାଲିଯିବ। ତେଣୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସରକାରକୁ, ସ୍ମାର୍ଟ ମିଟର ହଟାଅ, ଓଡ଼ିଶା ବଞ୍ଚାଅ। ଏହି ଆହ୍ୱାନ ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦେଉଛି।